ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଭାବୁଛି ଏ ସର୍ଟସଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ଭାଇ ଭଉଣୀମାନେ ଏମିତି କରନ୍ତି, ଆଉ ବହୁତ ଭାଇ ଭଉଣୀମାନେ ଏସବୁକୁ ଧ୍ୟାନ ଦିଅନ୍ତିନି। କିନ୍ତୁ ଛୋଟ ଛୋଟ କଥା ଧ୍ୟାନ ଦେବେ, ଦେଖିବେ ଆପଣଙ୍କ ମନରେ ଭକ୍ତିଭାବ ବଢ଼ିବ ଆଉ ଆପଣଙ୍କୁ ଗୋଟେ ପଜିଟିଭ ଫିଲ୍ ହେବ। ଯେତେବେଳେ ଆପଣ ଠାକୁରଙ୍କୁ ପ୍ରସାଦରେ ପାଣି ଛଡ଼ାନ୍ତି ନା, ଯେତେବେଳେ ପ୍ରସାଦ ଦିଅନ୍ତି, ତ ଆପଣ ସେତେବେଳେ ହାତରେ ଛଡ଼ାନ୍ତି, ପାଣି ଛଡ଼ାନ୍ତି, ତ ହାତର ନଖରୁ ପାଣି ଯାଇକିରି ଠାକୁରଙ୍କ ପ୍ରସାଦରେ ପଡ଼େ। ତ ସେମିତି କେବେ ବି କରିବେନି। ଆପଣ ଏମିତି ଗୋଟେ ହାତରେ ରଖିବେ ଆଉ ଏଇଥିରେ ଆପଣ ପାଣି ଛଡ଼େଇବେ ପ୍ରସାଦକୁ। ଆଉ ତା ବ୍ୟତୀତ ଆପଣ ଯେମିତି ଦିନ ସାରା ପାଣି ପିଉଛନ୍ତି, ଆପଣ ଦିନ ସାରା ବାର ବାର ଖାଉନଥିବେ କିନ୍ତୁ ପାଣି ପିଉଥିବେ, ତ ଠାକୁରଙ୍କୁ ବି ସେମିତି ଶୋଷ ଲାଗେ, ଠାକୁର ବି ପାଣି ପିଅନ୍ତି। ସେ ଆମ ମନର ଭାବ ଆଉ ଭକ୍ତି। ତ ଠାକୁରଙ୍କ ପାଖରେ ପାଣି ନିହାତି ଭାବରେ ରଖନ୍ତୁ। କୌଣସି ଲୋଟାରେ, ଗ୍ଲାସରେ ଆପଣଙ୍କର ଯୋଉ ଠାକୁରଙ୍କ ଜିନିଷ ଅଛି, ସେଇଥିରେ ପାଣି ରଖନ୍ତୁ। ଆଉ ପାଣିକି ସବୁବେଳେ ଘୋଡ଼େଇକିରି ରଖନ୍ତୁ। କୌଣସି ପ୍ଲେଟ୍ ହେଇଯାଉ, କୌଣସି ଗୋଟେ ଜାଗାରେ ଘୋଡ଼େଇକିରି ରଖନ୍ତୁ। କିଛି ଯଦି ନ ହଉଛି, ପତ୍ରରେ ଘୋଡ଼େଇ ରଖନ୍ତୁ। ପାନ ପତ୍ର, ନାଇଁ ତ କଦଳୀ ପତ୍ର, ନାଇଁ ତ ମନ୍ଦାର ପତ୍ରରେ ଘୋଡ଼େଇ ରଖନ୍ତୁ। ଆଉ ସବୁଠାରୁ ବେଷ୍ଟ ହବ ଏମିତି ଗୋଟେ ଯଦି ଆପଣ ଲୋଟା କିଣି ଦଉଛନ୍ତି, ଲୋଟାରେ କ'ଣ ଢକ୍କନ ରହିଛି, ତ ଆ ଦେହରେ ଆପଣଙ୍କୁ ବହୁତ ସୁବିଧା ହବ। ଆଉ ଏଇଥିରେ ଆପଣ ପାଣି ରଖିପାରିବେ। ଗୋଟିଏ ଥର କିଣିବେ, ବହୁତ ଦିନ ଯିବ। ଯଦି ଆପଣଙ୍କୁ ଲିଙ୍କ ଦରକାର, ମୋତେ ମେସେଜ କରିବେ। ବହୁତ ଭାଇ ଭଉଣୀ ମାନଙ୍କ ପାଖରେ ଜିନିଷ ଥିବ, ଯେଉଁମାନଙ୍କ ପାଖରେ ନଥିବ ତ ମୋତେ ମେସେଜ କରିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଲିଙ୍କ ଦେବା ପାଇଁ। 100ରୁ 200 ଟଙ୍କା ଭିତରେ ଆପଣଙ୍କୁ ହେଇଯିବ। ଆଉ ଗୋଟିଏ ଥର କିଣିବେ, ବହୁତ ଲମ୍ବା ଟାଇମ୍ ଯିବ। ଇଏ ହେଉଛି ଆମ ଭାବ ଆଉ ଭକ୍ତି, ନାଇଁ ତ ଠାକୁର କହିନାହାନ୍ତି ଏମିତି କର ବୋଲି। ତ ବାସ୍, ଭାବୁଛି ଆପଣଙ୍କୁ ସର୍ଟସଟି ଭଲ ଲାଗିଥିବ। ଆଉ ନିହାତି ଯେଉଁ ଭାଇ ଭଉଣୀମାନେ ଏସବୁ ଜିନିଷ ନଥିବ, ଏଇ ଦୁଇଟା ଜିନିଷ ନଥିବ, ସେମାନେ ଆଗକୁ ବାଇ କରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।